ଆସନ୍ତାକାଲି ସୁଦ୍ଧା ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ବିଶେଷ ଘନୀଭୂତ ହେବାର ସମ୍ଭାବନା ନାହିଁ। ତଥାପି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଜାରି ରହିବ। ଓଡ଼ିଶାରୁ ମୌସୁମୀ ବିଦାୟ ନେବାର ସମୟ 15 ତାରିଖ ହୋଇଥିବା ବେଳେ ଆଗାମୀ 5 ଦିନରେ ମୌସୁମୀ ବିଦାୟ ନେବା ପାଇଁ ପାଗ ଅନୁକୂଳ ନଥିବା ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଥିବା ବେଳେ ରାଜ୍ୟରୁ ଧୀରେ ଧୀରେ ବାୟୁ ଚଳାଚଳର ଦିଗ ବଦଳିବା ସହିତ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରୁ ମୌସୁମୀ ବାୟୁ ବିଦାୟ ନେବା ପାଇଁ ପାଗ ଅନୁକୂଳ ହେବ। ଆଜି ସକାଳ 8:30 ସୁଦ୍ଧା 24ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 10 ତାରିଖ ପାଇଁ ସାରା ଓଡ଼ିଶାର ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ସିମ୍ପୁଲ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସିମ୍ପୁଲ, ଯେତେବେଳେ ଆଉ ଏକ ଘୂର୍ଣ୍ଣିବଳୟର ସମ୍ଭାବନା ରହୁଛି, ସେତେବେଳେ ପାଣିପାଗର ମିଜାଜ କେମିତି ବଦଳିବ, କ'ଣ ରହୁଛି ପାଣିପାଗ ବିଭାଗର ଆକଳନ?
ନିଶ୍ଚିତ ଭାବରେ ଦୁର୍ଗା, ଦେଖନ୍ତୁ, ଆପଣ ଦେଖିବେ ଗତକାଲି ଯୋଉଭଳି ପରିସ୍ଥିତି ସୃଷ୍ଟି ହେଇଥିଲା, ଭୁବନେଶ୍ୱରରେ ବର୍ଷା ହେଇଥିଲା, କୃତ୍ରିମ ବନ୍ୟାର ଗୋଟେ ଭ୍ରମ ସୃଷ୍ଟି ହେଇଥିଲା ଏବଂ ସର୍ବାଧିକ ଭୁବନେଶ୍ୱରରେ 40.9 ମିଲିମିଟର ବର୍ଷା ହେଇଥିଲା ଏବଂ ତାପରେ ନୂଆପଡ଼ାରେ 16 ମିଲିମିଟର ବର୍ଷା ହେଇଥିଲା ଏବଂ ଇଏ ହଉଛି ରାଜ୍ୟରେ ସର୍ବାଧିକ ବର୍ଷା ବର୍ତ୍ତମାନ ସମୟରେ। ଏବଂ ଆପଣ ଦେଖିବେ ଯୋଉ 6 ତାରିଖରେ ଉତ୍ତର ବଙ୍ଗୋପସାଗର ଏବଂ ସଂଲଗ୍ନବର୍ତ୍ତୀ ଅଞ୍ଚଳରେ ଯୋଉ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଥିଲା, ତାର ପ୍ରଭାବରେ ଇଏ ବର୍ଷା ବର୍ତ୍ତମାନ ସମୟ ଜାରି ରହିଛି। ଏବଂ ଯେମିତି ଆପଣ କହୁଥିଲେ ଯେ ଆସନ୍ତା 10 ତାରିଖରେ ମଧ୍ୟ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏବଂ ବିଶେଷ କରି ଆପଣ ଦେଖିବେ ପାଖାପାଖି ସାରା ଓଡ଼ିଶାକୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି ଏ ଯୋଉ ବର୍ଷାକୁ ନେଇକିରି ଏବଂ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହୁଛି ଏବଂ ଆଜିଠାରୁ ଆପଣ ଦେଖିବେ ବର୍ଷାର ପରିମାଣ ମଧ୍ୟ ବଢିପାରେ, ଏ ଆକଳନ ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର କରୁଛି। ଏବଂ ବିଶେଷ କଥା ଦେଖିବେ ଯାଜପୁର, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେଉଁଝର, ମୟୂରଭଞ୍ଜ ଏବଂ ଜଗତସିଂହପୁର, ପୁରୀ, ନୟାଗଡ଼ କଥା କୁହନ୍ତୁ, ଗଞ୍ଜାମ, ଗଜପତି ଏବଂ ଯେଉଁ ସବୁ ଜିଲ୍ଲା ଗୁଡ଼ିକ ରହିଲା, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବୌଦ୍ଧ, କନ୍ଧମାଳ, ଢେଙ୍କାନାଳ, ଏ ସବୁ ଅଞ୍ଚଳରେ ବିଜୁଳି ଘଡଘଡି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ମୌସୁମୀ କଥା କହିଲେ, ତେଣୁ ମୌସୁମୀର ଯୋଉଭଳି ଆଗମନ ହେଇଥିଲା ଏବଂ ତାର ପ୍ରଭାବ ଏବଂ ବର୍ତ୍ତମାନ ସମୟରେ ଯୋଉ ପରିସ୍ଥିତି, ତାକୁ ଦେଖିଲେ ଏହା କୁହାଯାଇ ପାରିବ ଯେ ସ୍ୱାଭାବିକ ବର୍ଷା ଏକ ପ୍ରକାର ହଉଛି। ଏବଂ ବିଶେଷ କଥା ହଉଛି ଅନେକ ଜାଗାରେ ମଧ୍ୟ ଆମେ ଦେଖିଲେଣି ମାନେ ଚାଷ ପାଇଁ ଅନୁକୂଳ ପରିସ୍ଥିତି ରହିଥିବା ବେଳେ ଅନେକ ଜାଗାରେ କ୍ଷୟକ୍ଷତି ମଧ୍ୟ ହଉଛି। ତେଣୁ ବର୍ତ୍ତମାନ ସମୟରେ ଇଏ ବର୍ଷାର ପରିମାଣ 11 ତାରିଖ ପର୍ଯ୍ୟନ୍ତ ରହିବ। ସାଧାରଣତଃ ଆମେ କହିପାରିବା 11 ତାରିଖ ପର୍ଯ୍ୟନ୍ତ ପାଗରେ ବିଶେଷ ପରିବର୍ତ୍ତନ ହେବାର ନାହିଁ ଏବଂ ମେଘୁଆ ପାଗ ରହିବ। ସାରା ରାଜ୍ୟରେ ବର୍ଷା ଭିଜିବ, ବର୍ଷା ହେବ। ତେଣୁ ନିଶ୍ଚିତ ଭାବରେ ଇଏ ଆକଳନ ବର୍ତ୍ତମାନ ସମୟରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର କରୁଛି। ତେଣୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି ଏବଂ 10 ତାରିଖରେ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେଉଛି ତାର ପ୍ରଭାବ କେମିତି ରହିବ, ତା ଉପରେ ମଧ୍ୟ ପୁରାପୁରି ନଜର ରହିବ।
ନିଶ୍ଚିତ ଭାବରେ ସିମ୍ପୁଲ, ଯାହା ସୂଚନା ଆପଣ ପ୍ରଦାନ କରୁଛନ୍ତି, ଯେହେତୁ ଆସନ୍ତାକାଲି ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ସେଥିପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସିମ୍ପୁଲ।